ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2022 ମସିହା ଅଗଷ୍ଟ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତା ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଅଗଷ୍ଟ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକରି ଆସିବ ଏବଂ ଜୀବନରେ ବିଭିନ୍ନ କ୍ଷେତ୍ରରେ ସାମଗ୍ରିକ ଭାବରେ ଦେଖାଗଲେ ଉତ୍ଥାନ ପତନରେ ପରିପୂର୍ଣ୍ଣ ମଧ୍ୟ ହୋଇପାରେ। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ହେବା ଆବଶ୍ୟକ। ପୂର୍ବରୁ ଥିବା ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହି ମାସରେ ଶନି ଆପଣଙ୍କ ପାରିବାରିକ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ। ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନ ତିକ୍ତତା ଦେଖାଦେଇପାରେ। ପ୍ରେମ ସମ୍ପର୍କରେ ପାର୍ଥକ୍ୟ ମଧ୍ୟ ସମ୍ଭାବନା ଅଛି। ଅନ୍ୟପକ୍ଷରେ ଏହି ମାସ କ୍ୟାରିୟର ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କ କ୍ୟାରିୟରରେ ସଫଳତାର ହାସଲ କରିବାର ସହାୟକ ମଧ୍ୟ ହୋଇପାରେ। ଅଗଷ୍ଟ ମାସ, ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ହେବ ଏବଂ ପରିବାର, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ଶିକ୍ଷା କ୍ଷେତ୍ର ଇତ୍ୟାଦିରେ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ, ଜାଣିବା ପାଇଁ ରାଶିଫଳକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର। କ୍ୟାରିୟର ଦୃଷ୍ଟିକୋଣରୁ ଅଗଷ୍ଟ ମାସ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ଏହି ମାସରେ କନ୍ୟା ରାଶିର ଲୋକମାନେ ଯେଉଁମାନେ ବିଦେଶରୁ କିଛି ବ୍ୟବସାୟ ମାଧ୍ୟମରେ ସଂଯୁକ୍ତ ଅଟନ୍ତି, ଏହି ସମୟ ମଧ୍ୟରେ ଏକ ନୂତନ ବ୍ୟବସାୟ ଯୋଜନା କରିପାରନ୍ତି। ଏହି ଅବଧି ନିୟୋଜିତ ଲୋକଙ୍କ ପାଇଁ ମଧ୍ୟ ଅନୁକୂଳ ହେବାର ସମ୍ଭାବନା ଅଛି। ଅନ୍ୟପଟେ ସେହି ଲୋକମାନେ ଯେଉଁମାନେ ଏକ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ଏହି ସମୟ ମଧ୍ୟରେ ଏକ ନୂତନ ଚାକିରି ପାଇପାରନ୍ତି। ନିୟୋଜିତ ଲୋକଙ୍କ ପାଇଁ ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ଅଛି। କନ୍ୟା ରାଶିର ବ୍ୟକ୍ତି ଯେଉଁମାନେ ଆର୍ଥିକ କ୍ଷେତ୍ର ସହିତ ଜଡ଼ିତ, ସେମାନେ ଏହି ମାସରେ ସକାରାତ୍ମକ ଫଳାଫଳ ପାଇପାରିବେ। ସେହିପରି ଆର୍ଥିକ ଦୃଷ୍ଟିରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ଶୁଭଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଏହି ମାସରେ କନ୍ୟା ରାଶିର ଲୋକମାନେ ଯେଉଁମାନେ ଷ୍ଟକ୍ ମାର୍କେଟ ଭଳି କଳ୍ପନାକାରିକ ବଜାର ସହିତ ଜଡ଼ିତ, ସେମାନେ ମଧ୍ୟ ଉପକୃତ ହେବାର ସମ୍ଭାବନା ଅଛି। ତଥାପି ଏଥିରେ ବିନିଯୋଗ କରିବା ପୂର୍ବରୁ ଯେକୌଣସି କ୍ଷେତ୍ରରେ ଗୁରୁଜନଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଏକ ସମ୍ଭାବନା ଅଛି ଯେ ଅଗଷ୍ଟ ମାସରେ ଆପଣ ହଠାତ୍ କୌଣସି ସ୍ଥାନରୁ ଆର୍ଥିକ ଲାଭ ପାଇପାରନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ଅଧିକ ମଜବୁତ କରିବାକୁ ଲାଗିବ, ଯେଉଁଥିପାଇଁ ଆପଣ ଆର୍ଥିକ ଜୀବନରେ ସକାରାତ୍ମକ ଫଳାଫଳ ପାଇପାରିବେ। ବିଦେଶରୁ ଟଙ୍କା ଆସିପାରେ। ଏହା ସହିତ ଏକ ସମ୍ଭାବନା ମଧ୍ୟ ଅଛି ଯେ ଆପଣ କିଛି ଟଙ୍କା ମଧ୍ୟ ପାଇପାରିବେ, ଯାହାକି ଦୀର୍ଘ ସମୟ ଧରି ଅଟକି ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିବ। ସେହିପରି କନ୍ୟା ରାଶିର ଛାତ୍ରଛାତ୍ରୀମାନେ ଯଦି ଆପଣ କଲେଜରେ ଅଛନ୍ତି, ତେବେ ଏହି ମାସରେ ଆପଣ କିଛି କ୍ଷେତ୍ରରେ ଅନଲାଇନ୍ କାମ କରିବାରେ ସୁଯୋଗ ପାଇପାରନ୍ତି, କିନ୍ତୁ ଏଥିରେ ଆପଣଙ୍କର ଆଗ୍ରହ କମ୍ ରହିବ। ଆପଣ ଆତ୍ମ ଉନ୍ନତିରେ ଅଧିକ ନିୟୋଜିତ ହେବେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ମାସରେ ସେମାନଙ୍କ ଶିକ୍ଷକମାନଙ୍କ ଠାରୁ ମାର୍ଗଦର୍ଶନ ପାଇବେ, ଯାହା ଭବିଷ୍ୟତରେ ସେମାନଙ୍କ ପାଇଁ ସହାୟକ ହେବ। ଏହି ମାସ ପ୍ରତିଯୋଗୀ ପ୍ରାର୍ଥୀମାନଙ୍କ ପାଇଁ ନୂତନ ଆହ୍ୱାନ ଆଣିବ, ଯାହା ମାଧ୍ୟମରେ ସେମାନେ ନିଜକୁ ଆହୁରି ଉନ୍ନତି କରିବାକୁ ସମର୍ଥ ହେବେ। ଏପରି ପରିସ୍ଥିତିରେ ସାହସର ସହିତ କୌଣସି ଆହ୍ୱାନର ସମ୍ମୁଖୀନ ହୁଅନ୍ତୁ ଏବଂ ନିଜ ଉପରେ ପୁରା ବିଶ୍ୱାସ ରଖନ୍ତୁ। ସେହିପରି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଅଗଷ୍ଟ ମାସଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କ ବିବାହିତ ଜୀବନ ଏକ ପ୍ରକାରର ମତଭେଦ ହେବାର ସମ୍ଭାବନା ମଧ୍ୟ ଅଛି। ଅନ୍ୟପକ୍ଷରେ ପ୍ରେମ ସମ୍ପର୍କରେ ଥିବା ଲୋକମାନେ ମଧ୍ୟ ଏହି ମାସରେ ମିଶ୍ରିତ ଫଳାଫଳ ପାଇପାରିବେ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ପାର୍ଥକ୍ୟ ଉପୁଜିପାରେ ଏବଂ ସେହି ସମୟରେ ଆପଣ ଦୁହେଁ ପରସ୍ପର ପ୍ରତି ସନ୍ଦେହର ଭାବନା ସୃଷ୍ଟି କରିପାରନ୍ତି, ଯାହା ଏକ ସୁସ୍ଥ ପ୍ରେମ ଜୀବନ ପାଇଁ ଏକ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ। ଏହି ସମୟରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଏବଂ ବିଭ୍ରାନ୍ତ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ, ଯେଉଁ କାରଣରୁ ବିବାଦ ହେଲେ ମଧ୍ୟ ଆପୋଷ ବୁଝାମଣା ହୋଇବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ବିବାଦ ଥିଲେ ମଧ୍ୟ ସମ୍ପର୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ। ପରିବାରରେ ଯେକୌଣସି ଶୁଭ କାର୍ଯ୍ୟ ମଧ୍ୟ ସଂଗଠିତ ଏହି ମାସରେ ହୋଇପାରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି କଠିନ ସ୍ଥିତି ରହିବ, ଯେଉଁ କାରଣରୁ ପରିବାରରେ ଏକ ପ୍ରକାରର ଅସୁବିଧା ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ଆପଣ କ୍ରୋଧିତ ହେବା ପରିବର୍ତ୍ତେ ଧୈର୍ଯ୍ୟ ଏବଂ ଶାନ୍ତତାର ସହିତ ବିବାଦ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଏକ ସମ୍ଭାବନା ମଧ୍ୟ ଅଛି ଯେ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଭାଇ ଭଉଣୀଙ୍କ ଆଶା କରାଯାଉଥିବା ସମର୍ଥନ ପାଇପାରିବେ ନାହିଁ, ଯେଉଁ କାରଣରୁ ଭାଇ ଭଉଣୀଙ୍କ ସହ ବିବାଦ ବୃଦ୍ଧି ହେବାର ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କ ବାଣୀ ବା ଭାଷାରେ ସଂଯମତା ରଖି ଏହି ପରିସ୍ଥିତିର ସମ୍ମୁଖୀନ ହେବାକୁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିପାରେ। ଏହି ସମୟ ମଧ୍ୟରେ ପୂର୍ବରୁ ଥିବା ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏହା ସହିତ ନୂତନ ରୋଗ ମଧ୍ୟ ଆପଣଙ୍କ ବୃଦ୍ଧି ହୋଇପାରେ। କନ୍ୟା ରାଶିର ଲୋକମାନେ ଏହି ମାସରେ ଗଣ୍ଠି ଯନ୍ତ୍ରଣା ହେତୁ ଅସୁବିଧାରେ ରହିପାରନ୍ତି, ଯେଉଁ କାରଣରୁ ପୁରୁଣା ରୋଗ ଆପଣଙ୍କୁ ପୁଣି ଅସୁବିଧାରେ ପକାଇପାରେ। ସେଥିପାଇଁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ, ବିଶେଷ ଯତ୍ନ ନିଅନ୍ତୁ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ଗରିବ ଅଭାବୀ ଲୋକଙ୍କୁ କିଛି ମାତ୍ରାରେ ସାହାଯ୍ୟ ହୁଅନ୍ତୁ। ସବୁଜ ରଙ୍ଗର ବସ୍ତ୍ର ଦିଅନ୍ତୁ କିମ୍ବା ସବୁଜ ରଙ୍ଗର କୌଣସି ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁଯାୟୀ ନିଶ୍ଚିତ ଭାବରେ ସାହାଯ୍ୟ ହୁଅନ୍ତୁ ଏବଂ ବୁଧ ଗ୍ରହର ଯେକୌଣସି ମନ୍ତ୍ର ଜପ କରନ୍ତୁ। ବୁଧବାର ଦିନ କୌଣସି ପକ୍ଷୀକୁ ମୁକ୍ତି କରନ୍ତୁ। ଯେଉଁ ପକ୍ଷୀ ପଞ୍ଜୁରୀ ଭିତରେ ଅଛନ୍ତି, ସେମାନଙ୍କୁ ମୁକ୍ତି କରିଦିଅନ୍ତୁ। ଦେଖିବେ, ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।